ପାଇଁ ଅଧିକ ପ୍ରଭାବିତ ହୋଇଛନ୍ତି ଚାଷୀକୂଳ। ବିଭିନ୍ନ ପନିପରିବା ବିକ୍ରି ହୋଇନପାରି ନଷ୍ଟ ହେଉଛି। ଭୁବନେଶ୍ୱର ଉପକଣ୍ଠ ଟିଙ୍କିପଡ଼ା ଗାଁରେ ଚାଷୀ ପ୍ରାୟ 250 ଏକର ଭେଣ୍ଡି ଚାଷ କରିଥିଲେ। କିନ୍ତୁ ଠିକ୍ ଭେଣ୍ଡି ବିକ୍ରି ବେଳକୁ ହିଁ ଲକଡାଉନ କଟକଣା ଲାଗୁ ହେଲା। ଫଳରେ ଶହ ଶହ କୁଇଣ୍ଟାଲ ଭେଣ୍ଡି ପଚି ସଢ଼ି ନଷ୍ଟ ହେଉଛି। ଲକଡାଉନରେ କିଭଳି ରହିଛି ସ୍ଥିତି, ସେ ନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି।
ମହାମାରୀ କରୋନାକୁ ନେଇ ସାରା ଦେଶରେ ଲକଡାଉନ ସ୍ଥିତି ଉପୁଜିଛି। ଲକଡାଉନ ଯୋଗୁଁ ସବୁ କ୍ଷେତ୍ର ପ୍ରଭାବିତ ହେଉଛି। ବିଶେଷ କରି କୃଷକମାନେ, ଚାଷୀମାନେ ବେଶୀ ପ୍ରଭାବିତ ହୋଇଛନ୍ତି। ଆମେ ବର୍ତ୍ତମାନ ଅଛୁ ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା ବ୍ଲକ ଟିଙ୍କିପଡ଼ା ଗ୍ରାମରେ। ଏଠି ଅନେକ ଲୋକ, ଅନେକ ଚାଷୀ ଭେଣ୍ଡି ପରିବା କରୁଥିଲେ, ଯେଉଁଗୁଡ଼ାକି ବାହାର ରାଜ୍ୟକୁ ସପ୍ଲାଇ ହେଉଥିଲା। ଆମ ସହିତ କିଛି ଚାଷୀ ଅଛନ୍ତି, ତାଙ୍କ ସହ କିଛି ଆଲୋଚନା କରିବା, କେମିତି ସେମାନେ ଭେଣ୍ଡି କରୁଥିଲେ, କ'ଣ ବର୍ତ୍ତମାନ ସମସ୍ୟା ହେଉଛି, କ'ଣ କହିବେ ଆଜ୍ଞା, କ'ଣ ସମସ୍ୟା ହେଉଛି?
ଆମର ପ୍ରାୟ ଏଠି 80% ହୁଅନ୍ତି ଚାଷୀ, ସେମାନଙ୍କର ଜୀବିକା ଚାଷ ଉପରେ ନିର୍ଭର କରେ। କିନ୍ତୁ ଗତ ଲକଡାଉନ୍ ଯେଉଁ ମାସେ ଧରି ହେଲା, ଆମର ପ୍ରବଳ ପରିମାଣରେ ଭେଣ୍ଡି ଏଠି ହାରାହାରି 250 ଏକର ଖଣ୍ଡେ ଚାଷ କରାଯାଇଛି। ସେ ଚାଷ ମଧ୍ୟରୁ ଲକଡାଉନ୍ ପରେ ଭେଣ୍ଡିର ବିକ୍ରି ବଟା ହେଇପାରିଲାନି, ଯାହାକି ଆଜି ଚାଷରେ ସବୁ କ୍ଷତି ହେଉଛି। ଆଉ ସେ କ୍ଷତି ଭରଣା କରିବା ପାଇଁ ଲୋକ ବାର ଆଡ଼େ ଯାଉଛନ୍ତି କରଜ କରିବାକୁ, କିଏ ଆମକୁ କରଜ ଦିଅ, ଆମେ ପରିବାର ଚଳେଇବୁ, କ'ଣ କରିବୁ? ଆଉ ଯେଉଁ କ୍ଷତି ହେଲା ତାହାର କେମିତି ଭରଣା କରିବେ ସରକାର, ସେଥିପାଇଁ ଆମର ଉଭୟ ଗ୍ରାମବାସୀ ତରଫରୁ ଆମେ ନିବେଦନ କରୁଛୁ।
ଏଠି ଭେଣ୍ଡି ଚାଷୀ ଯେଉଁ ଚାଷୀମାନେ କରିଥିଲେ, ବାହାରକୁ ସପ୍ଲାଇ ହେଉଥିଲା, ଲକଡାଉନ ଯୋଗୁଁ ସେଇଟା ସବୁ ବନ୍ଦ ହେଇଛି। ଆଉ ଜଣେ ଚାଷୀ ଅଛନ୍ତି, ତାଙ୍କୁ ଟିକେ ବୁଝିବା ତାଙ୍କ ସବୁ କ'ଣ ସମସ୍ୟା ହେଇଛି, କ'ଣ କହିବେ?
ଦୁଇଟି ପଞ୍ଚାୟତରେ ପ୍ରାୟ 250 ଏକର ଭେଣ୍ଡି ଚାଷ କରାଯାଇଥିଲା। ଇଏ ଭେଣ୍ଡି ଚାଷ ଭେଣ୍ଡି ଆମର ବିହାର ଏବଂ ରାଞ୍ଚି ଇଆଡ଼େ ସବୁ ସପ୍ଲାଏ କରାଯାଏ।
ଭେଣ୍ଡି ସବୁ କୁଆଡ଼େ ସପ୍ଲାଇ କରନ୍ତି?
ତେଣୁ ଏ ଯେଉଁ ଲକଡାଉନ୍ ହେଲା, ଭେଣ୍ଡି ଦିନେ ଛାଡ଼ିଲେ ସେଇଟା ସବୁ ବୁଢ଼ା ହେଇଯିବ। ତେଣୁ ଲକଡାଉନରେ ବେପାରୀମାନେ ଆସିଲେନି କି ଆମେ ବାହାରକୁ ଯାଇପାରିଲୁନି, ତେଣୁକରି ଇଏ ଭେଣ୍ଡି ସବୁ ବୁଢ଼ା ହେଇଗଲା। ତେଣୁ ଆମେ ହତାଶ ହେଇ ବସିଛୁ।
ଭେଣ୍ଡି 5-6 ବାରି ଖଣ୍ଡେ ତୋଳା ହେଇଛି। ତୋଳା ହେବା ଫଳରେ ଲକଡାଉନ୍ ଯେଉଁ ହେଲା, ଲକଡାଉନରେ ବେପାରୀ ଆସିଲେନି, ଭେଣ୍ଡି କଟା ହେଇପାରିଲାନି, ଭେଣ୍ଡି ବିଲରେ ନଷ୍ଟ ହେଲା। ଏମିତି ଆମେ ବହୁତ ହଇରାଣ ହେଲୁ। ଆଉ
ଭେଣ୍ଡି ଯେଉଁ ଅଛି, ବିଲ ଅଛି, ଆପଣ ଏ ଲୋକାଲ ମାର୍କେଟରେ ବିକିଲେ କ'ଣ ଅସୁବିଧା ଅଛି? ଏଠି କାହିଁ ବିକ୍ରି ହେଇପାରୁନି, କ'ଣ ଅସୁବିଧା କ'ଣ ହେଉଛି?
ଏଠି ଲୋକାଲ ମାର୍କେଟରେ ବିକିଲେ ରେଟ୍ ନାହିଁ।
କେତେ ରେଟ୍?
ତେଣୁକରି 5 ଟଙ୍କାରୁ ଅଧିକା ବରଂ ନାହିଁ, ତେଣୁ 5 ଟଙ୍କାରୁ କେହି ଅଧିକା ପଚାରୁ ନାହିଁ।
ବାହାର ବ୍ୟବସାୟୀ ଯେଉଁ ଆସିଥିଲେ,
ବାହାର ବ୍ୟବସାୟୀ ଏଠି ନେଉଥିଲା 7 ଟଙ୍କା 8 ଟଙ୍କା ନେଉଥିଲା। ତେଣୁକରି ମଣିଷ ପକେଇ ନିଜେ କାଟି ନିଜେ ଯାହା ଯେମିତି ପ୍ରକାର କରୁଥିଲେ। କିନ୍ତୁ ବର୍ତ୍ତମାନ ବି ଭେଣ୍ଡିକି ଆଉ କେହି ଚାହିଦା ନାହିଁ।
ଆମର ଭୁବନେଶ୍ୱର ଆସୁଥିଲେ ଯେଉଁ ବିହାରୀ ଆଉ ବଙ୍ଗଳାରୁ ଆସୁଥିଲେ, ଆମ କଲିକତାରୁ, ସେମାନେ ବି ଭେଣ୍ଡି ନେଉଥିଲେ। ବେପାରୀ, ବଡ଼ ବେପାରୀ ସେ ଆସୁଥିଲେ। ସେ ସେତେବେଳେ 30 ଟଙ୍କା 35 ଟଙ୍କା ଲେଖା ନେଉଥିଲେ। ବର୍ତ୍ତମାନ ଲକଡାଉନ୍ ଯେତେବେଳେ ହେଲା, ଆଉ ନେଲେ ନାହିଁ, ଗାଡ଼ି ତ ବନ୍ଦ ହେଇଗଲା, ନେଇପାରିଲେନି। ଆଉ ନେଇ ନ ଆଉ ସେ ପଳେଇଗଲେ। ଆଉ ତ ଏଠି ଲୋକାଲରେ କେତେ ଭେଣ୍ଡି କଟା ହେବ?
ସରକାର ଟିକେ ଦୃଷ୍ଟି ଦେବା ଦରକାର, ଏ ଭେଣ୍ଡି ଚାଷୀମାନେ ଟିକେ ଦୃଷ୍ଟି ଦେବା ଦରକାର, କେମିତି ସେମାନେ ଟିକେ ପୁଣି ଟିକେ ସ୍ଥିର ହୋଇପାରିବେ। ଆର୍ଥିକ ଭାବେ ଦୁର୍ବଳ ହେଇଛନ୍ତି, କାହିଁକିନା ଯେତେବେଳେ ଅମଳ ହେଉଥିଲା, ଯେତେବେଳେ ଅମଳ ବେଳ, ସେତେବେଳେ ଲକଡାଉନ୍ ଆସିଲା, ସବୁ ନଷ୍ଟ ହେଇଗଲା, ତାଙ୍କ ଭେଣ୍ଡି ସବୁ ନଷ୍ଟ ହେଇଗଲା, ବାହାର ରାଜ୍ୟକୁ ସପ୍ଲାଏ ହେଇପାରିଲା ନାହିଁ। ବାଲିପାଟଣାରୁ ସଞ୍ଜୀବ ଦାସ, ନ୍ୟୁଜ୍ 7।